ସେଦିନ ଭଳିଆ ଚିପ୍ସ କରିଦେବି ଗୋଟେ ପଖାଳ ଖାଇବାକୁ।
କରିବୁ ବୋଲେ କର, ନହେଲେ
ମାନେ କରିବି ବୋଲେ କରେ, ନହେଲା ନାହିଁ।
ବଲ୍ଟା ଖୋଜିଲେ ସେପଟେ ନାହିଁ।
କୋଉ ବଲଟା?
ଆମର ଯୋଉ ବଡ଼ ବଲ୍ଟା ଯେ, ସେଟା ସେ ଶଳା ଚୋରି କରିକି ନେଇଯାଇଛି। ଆଉ ସେପଟକୁ କୁଆଡ଼େ ଆସିବ? ବାଇଚାନ୍ସ ସେପଟକୁ ପଳେଇଥିବ ବୋଲି ଦେଖିଥିଲି।
ବିରି ଏବେ ହବ, ବରା ହବ, ଚକୁଳି ହବ, ଆଉ ଏସବୁ ଜିନିଷ ହବ। ଆଉ ଚକୁଳି ପିଠା ଟିକେ ଖାଇବା। ଆଉ ଛୁଆମାନେ ତ ସବୁ ଶୋଇଛନ୍ତି।
ପୂଜା।
ଏଇଟା ପୁରା ଏତିକି ଦେ। ଆଉ ଯୋଡ଼େ ଦେ।
ପାଖରେ।
ରଖିଦେ।
ଦେଖ, ଏଇଟା କଣ କରୁଛି।
ଏନୁ କୁଛତ୍ର କରିକି ବାଡ଼େଇବି।
ଖାଇଲା।
ମୁଁ ସକାଳେ ଚିପ୍ସ କରିଥିଲି, ମୋବାଇଲ ତ ଖରାପ ହେଲା, କିଛି ଆଉ ଭିଡ଼ିଓ ଆଣି ହେଲାନି।
ଶେଷ ବି କହୁଛି ମୋବାଇଲ ଦେଖିବା ପାଇଁ।
ବରା ଛାଣିଲି, ଚିପ୍ସ ଛାଣିଲି, ଆଉ ଚକୁଳି ବି ବନେଇଲି। ଚିପ୍ସ କିନ୍ତୁ ବହୁତ ଟେଷ୍ଟ ଲାଗେ।
ଚିପ୍ସ ଖାଲି କଣ ଖାଉଛୁ? ଭାତ ଖାଉନୁ?
ଏଇ ଥାଳିଟା ରଖିଲୁ, ଥାଳିଟା ରଖେ, ତା କଥା ବିଚାର କରିବି। ବଡ଼ ବଡ଼ ପିଠା ବେତାଟା ଦେ।
କଣ ଭିଡିଓ କଲା ବେଳେ ମାରନ୍ତି?
ଦେ, ଜଲ୍ଦି ଦେ।
ଆଁ?
ଥାଳି ରଖିନି।
କି ବାସ୍ନା!
ପିଠା ସରିଯାଇଛି। ଭାଙ୍ଗିବାକୁ ପଡ଼ିବ କି ଆଉ? କେମିତି କରିବି? ତଳେ ବାଡ଼େଇ ଦେବି। ହଁ।
କଟିବ ଏଇଟା।
ହୁଁ।
ଚିନି ଟିକେ ଦେଇଥିଲେ କଣ ଅସୁବିଧା ହେଇଥାନ୍ତା?
ଗୁଡ଼ଟା ଖାଇଲେ ଭଲ ନା, ଚିନି ଖାଇଲେ ଦେହ ପାଇଁ ଖରାପ।
ହୁଁ।
ହୁଁ, ଗୁଡ଼ ଏଡ଼େ ବଡ଼ ଖାଇଦେଲେ ବି ଚଳିବ, ବୁଝିଲେ ତ? ହଜମ ଶକ୍ତି ସେ। ତମେ ତ ପୁରା ଯେତିକି ବଡ଼ ଥାଳି ଧରିକି ଖାଉଛ ନୁହେଁ କି, ସବୁଦିନ ସେଇ ଥାଳିଟା ଧରିକି ବସିକି ଖାଇବ। ହବନି କି? ହୁଁ।
ହବ, ହଁ। ପାଣି ବାଲ୍ଟିଟା ଦେଲୁନୁ।
ହୁଁ। ପିଠା ଭଲ ଅଛି, ଚିପ୍ସ ବି ଭଲ ଅଛି, ନାଇଁ କି?
ଏଇଟା କି ଏଇଟା ତାର ଷ୍ଟିକର ଆସିଛି ଭାଇର।
ଶିଶି ଟିକେ ଲାଗିଲା ଭଳିଆ। ଏଇଟା କଣ ଅଛି ଏଥିରେ?
ଏଇ ହାତ ମାରନା ଏଟା।
କଟର କାଇଁ?
ପିଲେ ପାଠ ପଢିଲେ ବୋପା ମା।
ହେଇଟା କଣ? ଆମ ହେଇଟା କଣ?
ଆରେ, ଏଇଟା କଣ ଜାଣିଛ କି ନାଇଁ? ଏଇଟା ଯୋଉ ବହିରେ ଯୋଉ ପେପରଟା ଲଗେଇବା ପାଇଁ, ଏଇଟା ସେଇ ପେପରଟା। ବହି ଉପରେ ମଲାଟ ଲାଗିବ।
ମାନେ ସିଏ ଦେବେ ତ, ଏଇଟା ଗୋଟେ ଷ୍ଟିକର ସବୁ ବହିରେ ଲାଗିବ।
ନାଁ ଲେଖା ହବ ଏଥିରେ। ପେପର ଗୁଡ଼ା ଲାଗିକି ନାଁ ଲେଖା ହବ।
8 4 16।
ମୁଁ କହୁଛି ଏଇଟା କଣ, ଏଇଟା କଣ? ସେଦିନ ସମସ୍ତେ ଗୋଟେ ଗୋଟେ ଧରିଛନ୍ତି, ଏଇଟା କଣ, ଏଇଟା କଣ? ହେଲେ
ପେନସିଲ ଦେଇଛନ୍ତି।
ପେନସିଲ ଦେଇଛନ୍ତି।
ଆଉ ରବର, କଟର, ରବର ଦିଟା, କଟର ଗୋଟେ। ଏରେ ରବର ତ ଗୋଟାକରେ କାମ ହବ, କଟର ହେଲେ କରିବି ସେଇଟା ଯାହା ହବ। ଶାଗ ଝୋଳ ନା କହିବୁ ବୋଲେ ଲୋକ ବୁଝିବେ ଯେ ହଁ, ଶାଗ ଝୋଳ ଗୋଟେ କହିଲା। କିନ୍ତୁ ବନ୍ଧାକୋବି ଝୋଳ କଥା କହିଲେ ଲୋକ କହିବେ ହେଁ, ହଉନି କି? ହଁ, ହଉଛି। ବୋପା ମା ଟାଇମ୍ ଅମଳର କଥା ପଚାରିବ, ସେଇ ଟାଇମ୍ରେ ଖାଉଥିଲେ କୋବି ଝୋଳ କରିକି।
ମୁଁ ତମ କାନରେ ପୁରେଇକି ପବନ ଦଉଥିଲି।
ଦେନା ଆଉ ଏତେ ଆଉ ପବନ ଦେନା ଏ ବାପା।